ରାଜରାସ୍ତାରେ ମରଣଯନ୍ତା, ତା ପୁଣି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଅଚାନକ ଦବିଗଲା ଜନଗହଳିପୂର୍ଣ୍ଣ ଜାତୀୟ ରାଜପଥ, ରାସ୍ତା ମଝିରେ ହେଲା ବିରାଟ ଗର୍ତ୍ତ। ଭୁବନେଶ୍ୱର ଗ୍ୟାରେଜ ଛକରୁ ରବି ଟକିଜ୍ ସଂଯୋଗକାରୀ ଜାତୀୟ ରାଜପଥ ରାସ୍ତା ପ୍ରାୟ 5ରୁ 6 ଫୁଟ ଦବିଯିବା ଫଳରେ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଟ୍ରାଫିକ୍ ପରିସ୍ଥିତି ନିୟନ୍ତ୍ରଣ କରିବା ମୁସ୍କିଲ ହୋଇପଡ଼ିଥିଲା। ଯେଉଁ ରାସ୍ତାରେ ଶହ ଶହ ଯାନବାହନ ଯିବା ଆସିବା କରେ, ସେଭଳି ରାସ୍ତାରେ ଏଭଳି ଦୁର୍ଯୋଗ ନିଶ୍ଚିତ ରୂପେ ବଡ଼ ଦୁର୍ଘଟଣାକୁ ଡାକି ପାରିଥାନ୍ତା। କୌଣସି ଗାଡ଼ି ଚାଳକ ସାମାନ୍ୟ ଅନ୍ୟମନସ୍କ ହୋଇଥିଲେ ଗର୍ତ୍ତରେ ପଡ଼ିଥାନ୍ତେ। ଭାଗ୍ୟ ଭଲ ଯେ କୌଣସି ଅଘଟଣ ପୂର୍ବରୁ ଲୋକେ ଏହାକୁ ଦେଖିଥିଲେ ଏବଂ ମରାମତି ପାଇଁ ପଦକ୍ଷେପ ନିଆଯାଇଥିଲା। କୁହାଯାଉଛି, ଡ୍ରେନ୍ ପାଣି ନିଷ୍କାସନ ପାଇଁ ରାସ୍ତା ମଝିରେ ରହିଥିବା ପାଇପ୍ ଲିକ୍ ହେବାରୁ ମଝି ରାସ୍ତାରେ ଗର୍ତ୍ତ ସୃଷ୍ଟି ହୋଇଥିଲା। ବାଲି ପକାଇ ପୂର୍ତ୍ତ ବିଭାଗ ଏହାକୁ ମରାମତି କରିଥିଲେ ବି ସାଧାରଣରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ତାକୁ ନେଇକି ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ରାଜରାସ୍ତାରେ ଏତେ ବଡ଼ ଗର୍ତ୍ତ କେମିତି ହେଲା? ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାଜରାସ୍ତାରେ ମରଣଯନ୍ତା ଏବଂ କୌଣସି ବଡ଼ ଦୁର୍ଘଟଣା ହୋଇଥିଲେ ଏଥିପାଇଁ କିଏ ଦାୟୀ ରହିଥାନ୍ତା, କିଏ ଉତ୍ତରଦାୟୀ ସମ୍ଭାଳିଥାନ୍ତା? ଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ପଚାରୁଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରେ ତିଆରି ହେଉଥିବା ରାସ୍ତାର ମାନକୁ ନେଇ ପ୍ରଶ୍ନ ଉଠିବା ଉଚିତ ନୁହେଁ କି? ରାଜଧାନୀ ଭୁବନେଶ୍ୱର, ସେଠି ଯେଉଁ ରାସ୍ତାଗୁଡ଼ିକ ତିଆରି ହେଉଛି ତାର ମାନ କେମିତି ରହିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠାଉଛନ୍ତି ଲୋକେ। ଭୁବନେଶ୍ୱରରେ ରାସ୍ତାଗୁଡ଼ିକରେ ସ୍ଥିତି ପ୍ରକୃତରେ ଯାଞ୍ଚ ହେଉଛି କି ନାହିଁ, ରାସ୍ତାର ସଠିକ୍ ରକ୍ଷଣାବେକ୍ଷଣକୁ କେତେ ଗୁରୁତ୍ୱ ଦିଆଯାଉଛି, ଇଏ ମଧ୍ୟ ପ୍ରଶ୍ନ ଲୋକେ ପଚାରୁଛନ୍ତି। ଏହି ଘଟଣା ଘଟିବା ପରେ ରାଜଧାନୀରେ ଯଦି ଏଭଳି ଅବସ୍ଥା, ତାହେଲେ ଉପାନ୍ତ ଅଞ୍ଚଳର ଅବସ୍ଥା କେମିତି ହୋଇଥିବ, ଆକୁ ନେଇକି ମଧ୍ୟ ଅନୁମାନ କରିବା ଅତି ସହଜ। ଯେତେବେଳେ ରାଜଧାନୀରେ ଏଭଳି ଗୋଟିଏ ଘଟଣା ଘଟୁଛି ବା ରାସ୍ତା ଦବି ଯାଉଛି, ତାହେଲେ ଉପାନ୍ତ ଅଞ୍ଚଳରେ କେମିତି ରହିବ ଏବଂ ଏଭଳି ରାସ୍ତାରେ କେତେ ସୁରକ୍ଷିତ ଯାତ୍ରୀ, ଲୋକେ କେତେ ସୁରକ୍ଷିତ, ଲୋକଙ୍କର ଯାତ୍ରା କେତେ ସହଜ, ଆକୁ ନେଇକି ଯାତ୍ରୀଙ୍କ ସୁରକ୍ଷାକୁ ନେଇକି କିଏ ପ୍ରକୃତରେ ନିଶ୍ଚିତ କରିବ, ଯାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବ ପ୍ରକୃତରେ କିଏ, କିଏ ପ୍ରକୃତରେ ଉତ୍ତରଦାୟିତ୍ୱ ସମ୍ଭାଳିବ, ଆକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ଯେତେବେଳେ ରାଜରାସ୍ତାରେ ଏଭଳି ଗୋଟିଏ କଥା ଆମେ ଦେଖୁଛେ, ରାସ୍ତା ହଠାତ୍ ଦବି ଯାଉଛି, ଯେଉଁଠି ଶହ ଶହ ଯାନବାହନ ପ୍ରତିଦିନ ଯା ଆସ କରେ, ସେଠି ଏଭଳି ଗୋଟିଏ ବିରାଟ ଗର୍ତ୍ତ ସୃଷ୍ଟି କରିବା, ଏଭଳି କିଛି ଅନେକ ପ୍ରଶ୍ନ ସାମ୍ନାକୁ ଆଣୁଛି।
ଏଇଟା କ'ଣ 50-60 ବର୍ଷର କଲଭଟ, ବୁଝିଲେ? ଏଇଟା ଡ୍ରେନେଜର ଯେଉଁ ପାଣିଟା ଏପଟେ ଯାଉଛି, ହ୍ୟୁମ୍ ପାଇପ୍, ସେ ଯେଉଁ ସଫା ହେଲା ପରେ ଯେଉଁ ଜଏଣ୍ଟରେ ଯେଉଁ ପାଣି ଓଭରଫ୍ଲୋ ହେଉଛି, ସେ ଜଏଣ୍ଟରେ ଇଏଟା ତା ମେଟେରିଆଲଟା ଖସି ଯାଉଛି। ଜିଏସ୍ବି ଫିଏସ୍ବି ଯାକ ଖସିଗଲା ପରେ ଏଇଟାକୁ ରୋଡ଼ଟାକୁ ଦବେଇ ଦେଉଛି। ଆଉ ଏ ଛୋଟ କଣା ହେଇଥିଲା, ଆମେ ବିଭାଗୀୟ ଅଧିକାରୀଙ୍କୁ ଜଣେଇଲୁ, ତାପରେ ସେ ଆସିକି ଇଏ କରିକି କାମ କରୁଛନ୍ତି ଆଉ।